ଏ ଫଟୋ ଟିକେ ଉଠେଇ ଦିଅ।
ଏଇଟା ମୋର ଫାଷ୍ଟ।
ଦଉନ ସେ ମୋବାଇଲ ଦିଅ।
ଏଟା ମାନେ ଆସନ୍ତୁ।
ଆସିବେ ପୁଣି, ମାନେ ଲେଟ୍ ହେଇଯିବେ ନା, ପୁଣି ଲାଇଟ୍ ବନ୍ଦ କରିଦେବେ ସେମାନେ।
ତାଙ୍କେ ଆସିବେ।
ତାହେଲେ ମୁଁ ଯାଉଛି, ମୁଁ ରହିଯିବି ପୁଣି। ସେମାନେ ସେଲ୍ଫି ବି ଉଠେଇ ପାରିବେ, ସେଲ୍ଫି ଉଠେଇକିରି ବି ଯାଇପାରିବେ। ନାଇଁ, ଇନ୍ତଜାର କରବା ହେଲେ କର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶତ୍ରୁଘ୍ନ ନାୟକ, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରିଛି। ଆଉ ଏନା ଦେଖ ଅଛି, ଦେଖେଇ ଦେଉଛି ମାନେ ଆମ ରୁମ୍ କେଡ଼େ ବଡ଼ ଆଉ କେମିତିକା ରୁମ୍ଟା ହେଲା କି। ଏଇ ଦେଖ, ଏଇଆଡ଼େ ହେଉଛି ମୋର ଖଟିଆ ପଡ଼ିଛି, ଆଉ ସେଠି ଗୋଟେ ଆମର ସାଙ୍ଗଟା ତାର ଖଟ, ଆଉ ଏଠି ଗୋଟେ ଥିଲା, ସେ ଘର ପଡ଼ିଛି। ଆଉ ମୁଇଁ ଆଜ ହେଉଛି ରୋଷେଇ ବାସେଇ କାମ ମୋର ଅଧା ସାରିଦେଲିନି। ପ୍ରେସର କୁକର୍ରେ ପୁରା ଡାଲି, ସଜନା ଖଡ଼ା, ଫୁଲକୋବି ଆର୍ ସାରୁ ଆଳୁ ମିଶେଇକିରି ଟିକେ ଘାଣ୍ଟିଆ କରୁଛୁ। ଆଉ ଇଆଡ଼େ ହେଉଛି ଭାତ ବନେଇ ସାରିଦେଇଛୁ, ଅଳ୍ପ ଦୁଇଟା ଭାତ କିନ୍ତୁ ଏଇଟା ନେଇକି ଯିବି ହେଲା ସାଇଡ଼୍କେ। ଆଉ ଏଠି ହେଉଛି ମୋର ପଖାଳ ରେଡ଼ି କରି ରଖିଦେଇଛି, କାଲକାର ଭାତ ଦୁଇଟା ଥିଲା। ମସଲା ଫସଲା ତ ପକେଇ ସାରିଛି, ମସଲାର ଡବା ଏଇଠି ରଖିଦିଆ ହେବ। ଆଉ ଏମିତିକା କଥା, ଗାଧା ପାଧା କାମ କରିନି, ବ୍ରସ୍ କାମ ବି କିଛି କରିନି। ଆଉ ଏମିତିକା ରୁମ୍ଟା ଆଉ ନା ଟାଇମ୍ ବାଜିଗଲା 7:30, ଆଉ 8ଟା ବେଳକୁ ଆମେ ବାହାରିବୁ ମାନେ ଡ୍ୟୁଟିକେ। ଆଉ କେମିତି ସାଇଡ଼୍କେ ପହଞ୍ଚିଛି, କେ ଜାଗାରେ ଅଛେ ବୋଲି ଦେଖେଇଦେବି। ଆଉ ଭିଡ଼ିଓଟି ବନି ରହିବ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବ। ଆଉ ଏମିତିକା କଥା, ଭିଡ଼ିଓଟି ବନି ରହିବ। ଆଉ ପୁରା ଖଡ଼ା ଫଡ଼ା ସବୁ ଆଳୁକୁ ବଢ଼ିଆ କରି କଷି ସାରିଲା ପରେ ଏନା ହେଉଛି ପାଣି ଦେଇଦେଲି। ପାଣି ଦେଇ ସାରିଲା ପରେ ଢାଙ୍କୁଣୀଟା ଲଗେଇଦେବା। ଲଗେଇ ସାରିଲା ପରେ ଦୁଇଟା ସିଟିକି ଅପେକ୍ଷା କରିବା, ଜାଣିଲ। ଦୁଇଟା ସିଟି ମାରି ସାରିଲା ପରେ ଯାଇକରି ଡାଲମା ବି ରେଡ଼ି ହେଇଯିବ। ଆର୍ ଢାଙ୍କୁଣୀଟା ନାଗୁନି କେନେ? ଦେଖ, ପ୍ରେସର କୁକର୍ ପୁରା ବସେଇ ଦିଆହେଲା, ଦୁଇଟା ସିଟିକି ଅପେକ୍ଷା କରାହେଇଛି। ଭାତ ସିଆଡ଼େ ହେଇଛି, ପଖାଳ ବି ଅଛି ସିଆଡ଼େ। ଆଉ ଇଆଡ଼େ ହେଉଛି କାଟିକି ରସୁଣ ପିଆଜ ଯେତିକି ଚୋପା ଫୋପା ସବୁ ସଫା କରି ରଖିଦିଏ। ଆଉ କି କରିବି? ଆଚ୍ଛା, ଗୋଟେ ତରକାରୀ କରିକି ନେଇତେ ହେବ, ଟାଇମ୍ ବି ନାହିଁ। ଗାଧା ପାଧା କରାଅଛି, ବ୍ରସ୍ ବି କରବାର ଅଛି ଜଲ୍ଦି। ସେ ମାନେ ହେଇସାରିଲା ପରେ ଏଇସବୁ ଟିଫିନରେ ଭାତ ପୁରେଇତେ ହେବ, ଏଇଟାରେ ଭାତ ପୁରେଇତେ ହେବ। ଆଉ ଏଇଟା ହେଉଛି ତରକାରୀ ନେବା, ଏଇଟା ଗୋଟେ ଭଜା ଫଜା ନେବାର ଥିଲା, କିନ୍ତୁ ଭଜା ଆଜ କରିବିନି ହିସାବରେ ନେବିନି। ଆଉ ଏମିତିକା କଥା, ଗାଧୋଇ ଆସିଲା ପରେ ଯାଇକରି ରେଡ଼ି ହେବା। ଖାଲି ତରକାରୀଟା ଦେଖିଦେବା। ନାଇଁ ନା ସେ ଗାଧେଇକି ଯାଇଛି, ଏଠି ଯିଏ ଶୋଇଥିଲା। ଦେଖ, ଆଥରେ ହେଉଛି ବିଲାତି ଖଟା କରତେ ବାଧ୍ୟ ହେଇଗଲି। ବାଧ୍ୟ ହେଇଗଲି ନାଇଁ, ମାନେ ସେ ଆସିନି ଏନା ବି ଗାଧେଇ ଗୁଧା କରି ହେଲା, ଗାଧେଇ ଗୁଧା କରି ଆସିନି। ଆର୍ କପଡ଼ା ଫପଡ଼ା ଟିକେ ସଫା କରୁଛୁ। ମୁଇଁ କହିଲି ମୋତେ ସିଆଡ଼େ ହେଉଛି ହେଇଗଲାନି ଡାଲମା, ମୁଁ କହିଲି ଆଉ କି କରିବି, ଖଟା ଟିକେ ବନେଇଦେବି, ମନଟାରେ ଥିଲା। ଦୁଇଟା ବିଲାତି ତିନିଟା ବିଲାତି କାଟିଦେଲି, କାଟିକି ପିଆଜ କାଟିକି ଫଟାଫଟ ଏନା ଖଟା ଟିକେ ବନେଇ ଦେଉଛୁ। ଆଉ ଖଟା ବନେଇବାରେ ତ ଟାଇମ୍ ନାହିଁ, ବିଲାତି କାଟ, ପିଆଜ ଦୁଇଟା କାଟିକି ସାଙ୍ଗେ ମାନେ ଫୁଟଣ ଟିକେ ଦେଇକି ନାଡ଼ିଦେଲେ ଖଟା ହେଲା। ଆଉ ଏଇ ଦେଖ, ଯେମିତି ମୁଇଁ କରୁଛି, ମୁଇଁ ଏମିତିକା ହିଁ ଖଟା କରିଦିଏ ସାଙ୍ଗେ ସାଙ୍ଗେ। ଏଇ ଦେଖ, ଖଟା ହେଇସାରିଲା ପରେ ତାକୁ ଟିକେ ବନ୍ଦ କରିଦେବା, ସେ ଗ୍ୟାସଟା ସିଆଡ଼େ ବନ୍ଦ କରିଦିଏ। ସେ ଡାଲମା ହେଇଗଲା ନା, ଖଟାଟା ଖାଲି ବାକି ହେଇଯାଉଛି। ଖଟାଟା ହେଇସାରିଲା ପରେ ମସଲା ଟିକେ ପକେଇଦେବା। ଏଇ ଦେଖ, ଭାଇ ବି ତାର ଗାଧୋଇ ଗଲାଣି ନା। ଖଟା ଉପରେ ମସଲା ଫସଲା ପକେଇ ଦେଇକି ଖଟାଟା ବନେଇ ଦେଇକି ବ୍ରସ୍ ନେଇକିରି ଗାଧା ଫାଧା କରିଦେଇକି ପଳେଇ ଆସିଛି। ତାପରେ ପଖାଳ ଅଛି, ପଖାଳ ଖାଇ ଦେଇକିରି ବାହାରି ଯିବା ଡ୍ୟୁଟି। ଆଉ ଏଇଟା ଆମର ପୁରା ସକାଳ ହେଇଗଲାଣି, ଖରା ମାନେ ଖରା ବାହାରି ଗଲାନି, ଖରା ନାହିଁ, 7:30 ହେଲାଣି, କୁହୁଡ଼ି ଆଜି ପଡ଼ିନି। ଆଉ ଏମିତିକା ଦେଖ ଚାଲିଛି ଖଟା ବନେଇବା। ଟିକେ ଖାଲି ବିଲାତିକାରୁ ପାଣି ଟିକେ ଛାଡ଼ିଦେଲେ ଏତେ ମସଲା ଅଛି, ହଳଦୀ ଫଳଦୀ ଟିକେ ପକେଇ ପକେଇ ଦେବା, ଲଙ୍କା ଗୁଣ୍ଡ, ମରିଚ ଗୁଣ୍ଡ ଏଇସବୁ ଅଛି। ଆଉ ଭିଡ଼ିଓଟି ବନି ରହିବ। ଆଉ ଖଟାଟା ହେଇସାରିଲା ପରେ ତ ଗାଧା ପାଧା କରିକି ଆସିଲା ପରେ ଯିବା। ଆଉ ତ ସବୁ କିଛି ସାଙ୍ଗମାନେ ଖିଆପିଆ କରି ଏବେ ବାହାରିଲୁ ଡ୍ୟୁଟି। ଟିଫିନ୍ ଦେଖ ହାତରେ ଧରିକି ଯାଉଛି। ଆଉ ଏମିତିକା ରୁମ୍ ପୁରା ସଫା ସୁନ୍ଦର କରିଦେନୁ। ଆଉ ସିଆଡ଼େ ଗୌତମ ଭାଇ ତାଙ୍କ ଜୋତା ପିନ୍ଧଛନ୍, ଆଉ ମୋ ଜୋତାଟା ସେଇଆଡ଼େ ଅଛି। ଆଉ ଏଇନା ବାହାରୁଛୁ, ଆଉ ବାହାରିବା, ତଳକୁ ଯିବା।
ଆଉ ଗାଡ଼ିଟାକୁ କିଏ ଘୋରେଉଛି ନା ହେଉଛି ଆମକୁ ନେଇକି ଯାଇତେ ପଡ଼ିବ, ସେଇଟା ତ ଗଲା ପରେ ଜଣାପଡ଼ିବ। ପୁରା ଜୁତା ପିନ୍ଧି ସାରିଲି, ଧରି ପକେଇବା। ଆଉ ଏପଟେ ବି ଅଛନ୍ ଆମର ପିଲାମାନେ, ଆଉ ଉପରକେ ସେଠି ଅଛି ସାର୍ ଅଛନ୍। ଏଇ जाएगा नहीं? हाँ, 2 मिनट, ଚଲୋ ଚଲୋ ଚଲୋ। ତାଙ୍କର ଟିକେ ବାଲକୋନି ଅଛି। ଏଇ ଦେଖ, ସେମାନେ ପୁରା ରେଡ଼ି ହେଇଗଲେଣି, ରେଡ଼ି ହେଇଗଲେଣି ଗାଡ଼ିରେ। ଗାଡ଼ି ଛିଡ଼ା ହେଇଛି ତଳେ, ଆର୍ ଆମେ ଅଛି ବାହାରିକି ଯାଉଛୁ। ଆସ।
100 से 100 हो गया।
ହେଁ।
100 से 100 हो गया।
100 ସେ 100।
ଚାଲ।
ଜୁତା ଏତିକି ରଖିଛ, ମୁଣ୍ଡ ଖରାପ କଣ?
ହଁ, ଗୋଦାମ ଅଛି।
ହେଁ, ଯେତିକି ପିଲା ନାହିଁ ସେତିକି ଜୁତା ଅଛି।
ଗୋଦାମ ଜଣଙ୍କର ଦିନି।
ହଁ।
ଜଣଙ୍କର ଦିନ।
ଆଜି ଖାଇବା ନେବନି?
ଆଜି ପଳେଇ ଆସିବି। ହଁ।
କି ଭାଇ?
ଆଜି ଛୁଟି।
ଓ, ଆଜି ଯିବ?
ଆଜି।
ଆଜି ଯିବ?
ହଁ।
ହଉ ଚଲ।
बात हो गया।
ସେଇଥିପାଇଁ ଆଉ ଲଗେଇଦିଅ ତ, ଟିକେ ଲଗେଇଦିଅ, ମୁଁ ହାତ ଧରିଛି, ଲଗେଇଦିଅ। ଆମେ ଓହ୍ଲେଇକି ଯିବା। ଓହୋ, ଆମ ରୁମ୍ଟା ହେଉଛି ସେଇ ଉପରେ ଦେଖ ଲାଷ୍ଟରେ। ଆଉ ଏମିତିକା ନା ଇଆଡ଼େ ପରିବେଶଟା ଦେଖ, ଏମିତିକା ଦେଖାଯାଉଛି, ଚାରିଆଡ଼େ ପାଣି ଫାଣି ଭରି ରହିଛି। ଆମ ସାର୍ ଅଛନ୍ତି ସେଇଆଡ଼େ।
ଫଟୋ ହେଇଯାଉ।
ହେଁ, ଘୁରଉନ ଗାଡ଼ି। ମୁଁ ବ୍ଲଗ୍ ବନଉଛି, ତମେ ବୁଲାଅ ବୁଲାଅ। ହେ, ତମେ କିଛି ଚାଲେଇ ପାରିବନି, ଚାଲାଅ ନା।
ଆରେ
ମୁଁ ବ୍ଲଗ୍ ବନଉଛି, ତମେ
ମୁଁ ବ୍ୟାଗଟା ଗୋଟେ ନେଇକି ଆଉଛି। ଗାଡ଼ି
ଗାଡ଼ି ତ ବୁଲେଇବା। ଆଉ ଏଇ ଦେଖ, ଆମର ନା ଏଇ ଗାଡ଼ିରେ ଆମେ ଯିବୁ। ଆମର NH ଗାଡ଼ି, ପେଟ୍ରୋଲିଂ ଗାଡ଼ି। ଏମିତି ଦେଖ, ଭିଡ଼ିଓ ବନଉଛି, ବ୍ଲଗ୍ ବନଉଛି କହିଲା ଆଉ
ଗାଡ଼ିରେ ଲଗେଇ।
ବୁଝିପାରୁନ ଆଉ।
ସବୁ ଗୁରା କିଆରି କଲୁ ଯେ।
କାଲି ବୁଲେଇକି ସେଠି ରଖିଥିଲେ ତ ମୁଁ ଚାଲେଇଲିନି ବେଳକୁ ଆଜି ହାତ ଲଗେଇନି, ବହୁତ ଚାଲାକ। ଚଲୋ, ନା ଗାଡ଼ିରେ ବସିବା, ସାଇଡ଼କୁ ଡାଇରେକ୍ଟ ଯିବା। ଆଉ ଲାଇଟ୍ ଫାଇଟ୍ ବନ୍ଦ ହେଇନି, ବନ୍ଦ କରିକି ଯିବା। ଏଇ ଦେଖ, ଲାଇଟ୍ ଦେଖାଯାଉଛି ଯେଉଁ ରାସ୍ତା, ସେଇଟା NHଟା, ସେଇ NH ପାଖକୁ ଯିବା। ଗାଡ଼ି ଯେଉଁ ଯାଉଛି। ଆଉ ସେଇଟା ମୁଁ ଆସିଥିଲେ, ପୁଣି ପଳେଇଲେ କି ଆଡ଼କୁ। ଚାଲ ଚାଲ, ଆସ ଆସ। ଏଠି ଆମେ ଟୋଟାଲ ଅଛୁ 4, 1, 5, ଉପରେ ଅଛନ୍ତି ସାର୍ 6। 6 ଜଣରେ ବିଲ୍ଡିଂଟା ପୁରା ମଝି ରୁମ୍ଟା ଯେତିକି ଅଛି ସବୁକେ ମାନେ ଭଡ଼ା ନେଇଯାଇଛି। ଆଉ ଏମିତି ନା ଚାଲି ଚାଲି ପହଞ୍ଚି ଆସିଲିନି, ସେମାନେ ଦେଖିଲା ବେଳକୁ ଆସିନି। ଆସ ଜଲ୍ଦି। ଓ ରାଧେ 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 ରାଧେ। ସଜନା ଗଛ, ଭୁସୁଙ୍ଗା ଗଛ ଏସବୁ ଏଠି, ଅମୃତଭଣ୍ଡା ସବୁ ଲଗେଇକି ରଖିଦେଇଛନ୍। ଏ ପାଖେ ବାଡ଼ି ଫାଡ଼ି ଏତେ ନାହିଁ ନା, ଏଇଟା ଗୋଟେ ଟାଉନ୍ ଭଳିଆଟା ନାହିଁ। ଏଇଟା ପୁରୀ ବାଇପାସ୍ ରୋଡ଼ଟା ହେଲା, ଏଇଟା ପୁରୀ ବାଇପାସ୍ ରୋଡ଼ଟା। ଆରେ ଟୁରିଷ୍ଟ ମାନେ ଯେତିକି ବି ଆସୁଛନ୍ ଏଇ ରାସ୍ତାରେ ଯାଉଛନ୍। ଆର୍ ଏଇ ରାସ୍ତାଟା କାମ ହେଉଛି ଆମର, ଆଉ ଏଇ ରାସ୍ତାଟା ଆମେ କରିକି ଯାଇଛୁ। ଏଇ ଲାଇନ୍ଟା ସାଥ ଦେନୁନି। ଏଇ ଦେଖ, ଏଇଟା ହେଉଛି ପୁରୀ ବାଇପାସ୍ ରାସ୍ତାଟା। ଏଇ ମୁଣ୍ଡାରୁ ହେଇକିରି ସେଇ ମୁଣ୍ଡା ପର୍ଯ୍ୟନ୍ତ ଆମେ ଚଲି ଯାଇଛୁ। ଆମେ ଯେଠି ଗାଡ଼ି ରଖିଛୁ ସେଠି ମିନିମମ୍ 12-13 କିଲୋମିଟର ହେଇଯିବ ସେତିକି ଦୂର, ମାନେ ସମୁଦ୍ର ସାଇଡ଼୍ କହିଲେ ଚଳେ। ଆଉ 2 ଦିନ ହେଲେ ସମୁଦ୍ର ସାଇଡ଼୍ ପହଞ୍ଚିଯିମୁ। ଆରେ ନା ହେଉଛି ଏମିତିକା ଲାଇଟ୍ ପୁରା ଜଳି ରହିଛି ଦେଖ, ସେଇ ଲାଇଟ୍ ବନ୍ଦ କରତେ ଯାଇତେ ହେବ। ଏଇଆଡ଼େ ହେଉଛି ଗାଡ଼ି ଉଠେଇଦେଲେ ହେଲା। अरे वो लोग नहीं गया, वो लोग नहीं जाएगा।
ବାଇକରେ ଅଛି।
ବାଇକରେ।
ଏ ଆଜି ପଳେଇଗଲା ଗାଁକୁ। ଏ ବାଇକ୍ ଆଣିବ।
ଗାଡ଼ିରେ ବସିଗଲି ଆଉ ଚલો। ଲାଇଟ୍ ବନ୍ଦ କରିଦେବା, ସେଇ ଗୋଟେ ଦେଇକି ତ ଯିବା। ଆଉ ଯିବା, ଲାଇଟ୍ଟା ବନ୍ଦ କରିଦେବା। ଏଇ ଦେଖ, ଲାଇଟ୍ ଯେ ଜଳୁଛି, ଲାଇଟ୍ କେନା ବନ୍ଦ ହବ। ଏ ବାପା, କାହିଁ ଗଲା ମୋରଟା? ଏଇଟା ସକାଳୁ ସକାଳୁ କାମଟା ହେଉଛି ଏଇଟା। ଏଇ ଦେଖ, ଏଟା ଗୋଟେ ସୁଇଚଟା ବନ୍ଦ କରିଦେଲି, ସେ ପାଖଟା ପୁରା ବନ୍ଦ ହେଇଗଲା। ଏ ପାଖଟା ଜଳୁଛି, ଏଇଟା ବି ଏଇନା ବନ୍ଦ ହେଇଯିବ। ଏଇ ଦେଖ, ବନ୍ଦ ହେଇଗଲା। ତାକୁ ଲଗେଇଦେବା। ଗାଈ ଫାଇ ନହେଲେ ମୁହଁ ମାତ୍ର ସର୍ଟ ଖାଇଯିବ। ଏମିତିକା କଥା। ଆଉ ଗାଡ଼ିରେ ବସିଯିବା। ଆଉ ଚલો, ଆଉ ଏମିତିକା କାମ ସକାଳୁ ଓଳି ହେଇ ଆଉ ରହୁଛି। ତାପରେ ନା ଗଲା ପରେ ୱାଚମ୍ୟାନ୍ ମାନେ ଥିବେ, ସିକ୍ୟୁରିଟି ମାନେ, ସେମାନେ ଆଣିକି ରୁମ୍ରେ ଛାଡ଼ିତେ ହେବ। ତାପରେ ହେଉଛି ପୁଣି ଛାଡ଼ି ଦେଇକରି କେଶବ ସାର୍ ଯଦି ଯିବେ ତ ଭଲ କଥା, ଆଉ ନହେଲେ ପୁଣି ଗାଡ଼ି ନେଇକରି ଗାଡ଼ି ପାଖକୁ ଯାଇକି ବସିତେ ହେବ। ଯଦି କାମ ଚାଲିଲା ତ କାମ କରିବୁ, ନାହିଁ ଚାଲିଲେ ବସିକରି ହାଜିରି ନିଆ ହୁଏ। ଏଇ ଦେଖ ହୋ ଭାଇ ସାଙ୍ଗମାନେ, ଏନା ପହଞ୍ଚି ଆସିଲୁ ଆମର ଜାଗା। ମୋର ୱାଚମ୍ୟାନ୍ ଡ୍ୟୁଟି କରୁ, କାମ ଚାଲିଲେ ଆଉ କି କର। ଏଇ ଦେଖ, ସେଇ ମୁଣ୍ଡରୁ ପୁରା ଏଇ ମୁଣ୍ଡ ପର୍ଯ୍ୟନ୍ତ ମେସିନ୍, ଗାଡ଼ି, ପିଟିଆର, ଟ୍ରାକ୍ଟର ସବୁ କିଛି ଅଛି। ଦେଖ, ଏଇ ମୁଣ୍ଡରୁ ସେ ମୁଣ୍ଡ। ଆଉ ଏଇ ରାସ୍ତାଟା ପୁରା ବନା ସରିଯାଇଛି, ମାନେ ଅଧା ଅଛି। ସେଇ ଯେ ଟେମ୍ପୋଟା ଦେଖାଯାଉଛି, ଆଗଲା ଟେମ୍ପୋଟା, ସେତିକି ପର୍ଯ୍ୟନ୍ତ ହେଇଛି। ଗଲାବେଳେ ଦେଖେଇଦେବି। ଏନା ହେଉଛି ୱାଚମ୍ୟାନ୍ ମାନେ ଏଇଠି ଅଛନ୍। ଫଟୋ ଟିକେ ଉଠେଇତେ ହବ, ଗ୍ରୁପରେ ପକେଇତେ ହବ ଯେ ଆମେ ଆସିଛୁ ବୋଲି ସେଇଟା ଗୋଟେ ସମସ୍ତେ ଜାଣିବେ, ହାଜିରି ବନିବ ଆଉ କି।
ये देखो देखो, भाग रहा है ये।
ମୋ ଗାଡ଼ିର ଚାବି ଗାଡ଼ିରେ ଅଛି ତ? ସେଇ ମୁଣ୍ଡ ତ?
ହଁ, ଏଇ ମୁଣ୍ଡ।
ହଁ।
ଏଇ ମୁଣ୍ଡରେ ଅଛି।
ଏଇ ମୁଣ୍ଡରେ ଅଛି, ସେଇ ଗାଡ଼ିରେ ବସିଥିଲ ତ?
ସେଇ।
ବାସ୍, ସେଇ କଥା। ଆଉ ଫଟୋଟା ଟିକେ ଉଠେଇ ଦିଅ। ଏଇ फोटो उठाएंगे, आइए ना, फिर हम चल जाएंगे वो लोग को लेके। वो लोग आएगा तो दोनों सेल्फी। अब वो लोग का साथ उठाएगा। हाँ, आइए, वो लोग आएगा तो सेल्फी उठा देगा भी चलेगा।
ପଡିଲା।
ନା ନା, ଆଗରୁ ମରିଥିଲା ବା, ଆଗରୁ ମରିଥିଲା, ଆଗରୁ ମରିଥିଲା, ମୁଁ ଦେଖିଛି। ତାପରେ ଆମ ଗାଡ଼ି ସେ ପାର ହେଲା। ଗାଡ଼ି ସ୍ଲୋ ଅଛି ପରା, ସେଇଠି କେମିତି ମରିବ?
ଆରେ NH 4 ପଡୁଛି ହେଲେ ସିଏ ଭାଇ ଆଉ କଣ କରିବେ? ଆଉ କଣ ଜାଣି ମୁସିକି କଣ କିଏ ବଢେଇ?
ଏ ଫଟୋ ଟିକେ ଉଠେଇ ଦିଅ।
ଏଇଟା ମୋର ଫାଷ୍ଟ।
ଦଉନ ସେ ମୋବାଇଲ ଦିଅ।
ଏଟା ମାନେ ଆସନ୍ତୁ।
ଆସିବେ ପୁଣି, ମାନେ ଲେଟ୍ ହେଇଯିବେ ନା, ତେଣୁ ଲାଇଟ୍ ବନ୍ଦ କରିଦେଇଯିବେ ସେମାନେ।
ନାଇଁ, ତାଙ୍କେ ଆସିବେ।
ସେଲ୍ଫି ତାହେଲେ ମୁଁ ଯାଉଛି, ମୁଁ ରହିଯିବି ପୁଣି।
रोड पर साइड हुआ, रोड पर से साइड हो।
ସେମାନେ ସେଲ୍ଫି ବି ଉଠେଇ ପାରିବେ, ସେଲ୍ଫି ଉଠେଇକରି ବି ଯାଇପାରିବେ। ନାଇଁ, ଇନ୍ତଜାର କରବ ହେଲେ କର।
हमारा कहीं चिंता है। इसको रोको तो कहाँ जाएगा? 24 घंटा तो।
ଏଇ ଦେଖ ନା, ଫଟୋ ଉଠେଇବେ। हम लोग को वो लोग को नहीं भाई।
इधर इधर इधर
हाँ।
हाँ।
ହେଉଛି ଗୋଟେ ଗ୍ରୁପ ଫଟୋ ଉଠେଇକି ଛାଡ଼ି ଦିଆ ହବ। ଏଇ ଟୋକାଟାକୁ କୁହାହଉଛି ଉଠେଇଦେବେ। ଆଉ तीनों को बस हो गया। चलो
ଯାଅ ଯାଅ, ଟିକେ ଯାଅ।
चलो चलो, बसो बसो बसो।
ସେ ପାଣି ଟିକେ ଆଣିବା ପାଣି।
ए, पानी भर के रखने का अपना। हाँ।
ପାଣି ଯୋଉ ଆମର ସେ ଯୋଉ ଇଏ ଆଶ୍ରମରୁ ଆଣିବା, ଆଉ କୋଉଠୁ ପାଣି ଆଣିବା?
ହଁ, ସେଇଠି ତ ଆଣିବ ଆଉ।
ଯିବା, ମୁଁ ଯିବି।
ଏଇଠି ତ ପାଖେ ଚାଲିକି ପଳେଇବ ଆଉ।
ହଁ, ଯିବା।
ଭାଇମାନେ ଆସିଗଲେ ବାଇକରେ। ମଉସା ଆଜି ଘର ପଳେଇବେ ନା, ସେଇଥିପାଇଁ ଆସିଲେ ଆଉ। ଚଲୋ।
କିଏ ଘରକୁ ପଳେଇଲା?
ଯିବେ। ବସିଲ ସମସ୍ତେ? ଗୋଟେ ସେଲ୍ଫି ନେଇଯାଅ, ସେଲ୍ଫି ନେଇଯାଅ, ତମେ ସେଲ୍ଫି ନେଇଯାଅ। ଆମେ ଉଠେଇଦେଲୁ।
ଘରକୁ ଯିବ?
ଆଉ ମୁଁ ଯାଉଛି, ଲାଇଟ୍ ବନ୍ଦ କରି ଆସିଛି ଆଉ।
ନାଇଁ, ଘରକୁ ଯିବି, ଗାଁକୁ ଯିବି।
ଏ ମଉସା, ଆମେ ଆସେ।
ହଁ, ଏ ମଲମ ଦଉଛନ୍ତି।
କ'ଣ ଦଉଛ?
କୋଉଠି ଟାଇମ୍ ହେଲା? ଏ ତେରିକେ ଦିଅ, ଅଛି ଦିଅ। ମୁଁ କହୁଥିଲି ଏଇନା ନେଇକି ଯାଇଥାନ୍ତି ବୋଲିକି ଏଇ ଭାଇକି ଅଟକି।
ହଉ ହଉ ହଉ।
ଆମେ ଯିବୁ ମାର୍କେଟ।
ହଉ, ଲଗେଇ ଦିଅ। ହଁ, ଚଲୋ। ହଁ, ଗଜ ମଣିଷଟା ପୁଣି ଚାଲିକି କ'ଣ ହେଲା କହୁନ?
ପରେ ଖାଇବା ଗୁଡ଼ା ନେଇ।
କି ମେଡିସିନଟା କହିଲ? ଏସକେପିଗନ୍। ଏସକେପିଗନ୍।
ହଁ।
ଆଇଏସ୍।
SKB gone. Oh my God, ନାଇଁ। ଏଇ ଦେଖ, ରାସ୍ତା କେତେ ପର୍ଯ୍ୟନ୍ତ ହେଇଛି ବୋଲି ଦେଖେଇଦେବି। ଦେଖ, ଏମିତିକା ନା ହଉଛି। ସେ ନେଇକରି ଆସିଲେ, ତାପରେ ମୋତେ କହିଲେ ଯାଅ, ଆମର ଭାଇମାନଙ୍କୁ ଛାଡ଼ି ଦେଇକି ପଳେଇ ଆସିବ କହିଲେ। ଆଉ ଚାଲ, ଲାଇଟ୍ ବନ୍ଦ କରିକି ଯିବା, ଛାଡ଼ି ଦେଇକି ପଳେଇ ଆସିବା। ଏଇ ଦେଖ, ରାସ୍ତା ଏତିକି ପର୍ଯ୍ୟନ୍ତ ହେଇଛି। ଇଆଡ଼େ ହେଉଛି ମିଲିଂ କାମ ସରିଯାଇଛି। ମିଲିଂ ମାନେ ହେଉଛି ଆମର ଏ ଯେ ପିଚଗାକେ କ୍ରସର ଟାଇପ୍ର ମେସିନ୍ଟା ଗୋଟେ ଅଛି, ସେ ଉଠେଇକିରି ଆଉ ସେ ତାକୁ ଗାଡ଼ିରେ ଲୋଡ଼ କରି ଅନଲୋଡ଼ କରି ଦିଆହେଉଛି, ଅଲଗା ଜାଗାରେ କିଣି ନେଇଯାଉଛନ୍ତି, ମାନେ ବିକ୍ରି ହେଉଛି। ଆଉ ଏଇ ସାମ୍ନା ସାମ୍ନି ଏଠି ଓଙ୍କାର ମନ୍ଦିର, ଗୋଟେ ଶିବ ମନ୍ଦିର, ବଢ଼ିଆ ଅଛନ୍ତି ଶିବ ବାବା, ଓଙ୍କାର ମନ୍ଦିର। ଏଇ ଦେଖ, ପତାକା ଉଡ଼ୁଛି, ହେଲା କି? ପତାକା ବାନା ଉଡ଼ୁଛି। ଦେଖ, ଏଠି ଓଙ୍କାର ମନ୍ଦିର। ଆମେ ପହଞ୍ଚା ପହଞ୍ଚି ହେଇଗଲେନି ବେଶୀ ନାହିଁ। ଆଉ ବହୁତ ଭିଡ଼ ହେଇଥାନ୍ତା, ବହୁତ ଭିଡ଼, ଏତେ ଭିଡ଼ ମାନେ ମୁସ୍କିଲ ଭିଡ଼ ହେଇଥାନ୍ତା ଏଇଠି। ଦେଖ, ଟିକେ ମୋବାଇଲଟା ଡିଷ୍ଟର୍ବ ହେଇନା, ସେଇଥିପାଇଁ ବ୍ଲଗ୍ ବହୁତ ଲେଟ୍ରେ ଆସିଛି। ଏଇ ଦେଖ, ଏଇଟା ହେଉଛି ଓଙ୍କାର ମନ୍ଦିର। ଆଉ ସମସ୍ତେ ଟୁରିଷ୍ଟ ମାନେ ଆସିଛନ୍ତି। ଦେଖ, ଏଇ ଗୋଟେ। ଆଉ ଏମିତି ଟିକେ ଛକ ପାର ହେଇକରି ଆମକୁ ଯାଇତେ ପଡ଼ିଆ। ପଛଆଡ଼େ ରହିଗଲା ଆମର ଓଙ୍କାର ମନ୍ଦିର, ଛାଡ଼ି ଦେଇକି ପଳେଇ ଆସିଲୁ। ତାପରେ ପୁରା ଲାଷ୍ଟ ପର୍ଯ୍ୟନ୍ତ, ଇଆଡ଼େ ପୁରା ଲାଷ୍ଟ ପର୍ଯ୍ୟନ୍ତ ଅଛି ଯେ ସମୁଦ୍ର ଅଛି, ସେଇ ପାଖାପାଖି ଆମେ ପହଞ୍ଚିବୁ ସେଇଠିକି। ଯେ ସମୁଦ୍ରକୁ ଯାଇ ହେବନି, ଆମେ ଏଇ ପାଖେ ରହିଯିବୁ। କି ପାଇଁ ଅଛି, ପାଖରୁ ୟୁଟର୍ନ ମାରିଦେଇକି ପୁଣି ରୁମ୍ ଆଡ଼କୁ ରାସ୍ତା ଯିବା, ସେଇ ରାସ୍ତା ଆଡ଼କୁ ଧରବା। ଆର୍ ସେଇଠି ଗୋଟେ ଲାଇଟ୍ ଫାଇଟ୍ ଅଛି, ସେଇ ସବୁ ବନ୍ଦ କରିଦେବି, ଟିକେ ପଳେଇ ଆସିବି। ଆଉ ଏଇ ଯେ ଲାଇଟ୍ ଖୁଟାକା ଦେଖାଯାଉଛି ଲାଇଟ୍କା, ଆର୍ ସେଇଆ ସବୁ ବନ୍ଦ କରି କରି ଆସିତେ ହେବ। ଅଧା ଜଳିଛି, ଅଧା ନାହିଁ। ଏଇନା ଖରା ଦେଉଛି ନା, ଜଣା ପଡ଼ୁଛି ଲାଇଟ୍ ଜଳୁଛି କି ନାହିଁ ବୋଲି, ହେଲା। ଆଉ ଏମିତିକା ରାସ୍ତାରେ ତ ସବୁଦିନ ଯିବା ଆସିବା କରାହେଉଛି, ଏମିତିକା ସବୁଦିନ ମାନେ ଲାଇଟ୍ ବନ୍ଦ କରାହେଉଛି, ଆସୁଛି, ଡ୍ୟୁଟି କରୁଛି। ମୋତେ ଲାଗୁନି ଆଜି କାମ ଚାଲିବ ବୋଲି। କାମ ଚାଲିବନି ଆଜି, ହେଲା କି? ଆଜି କାମ ଚାଲିବନି, ଆଜି ଖାଲି ବସି ଉଠିକରି ଦିନଟା କଟେଇବାର ଅଛି। ଆଉ କାଲି ବି ବନ୍ଦ ଥିଲା। କାଲି କ'ଣ ପାଇଁ ନା ହେଉଛି ରାଷ୍ଟ୍ରପତି ଆସିଥିଲେ, ଆମର ମହାମହିମ ରାଷ୍ଟ୍ରପତି, ସେ ଆସିଥିଲେ, ତେଣୁ ପୁରୀରେ ଯାଇନାହାନ୍ତି, ଅଛନ୍ତି ଏଇଠି। ତାଙ୍କ ପାଇଁ ହେଉଛି କାମ ଦାମ ସବୁ କିଛି ଏବେ ବନ୍ଦ ଅଛି। ଆଉ ଆଜି ପଳେଇବେ ବୋଧେ ପ୍ରାୟ। ତାପରେ ଆଜି ଦିନଟା ଛୁଟି ହେବ, କାଲିଠୁ ଆଉ ଥରେ କାମ ଷ୍ଟାର୍ଟ ହେବ। ଆଉ ପୁରୀ ସାଇଡ଼କୁ ଆସିଲେ ଏମିତିକା ବିଲ୍ଡିଂ ଗୁଡ଼ାରେ ହେଉଛି ସବୁ। ଏହା ହେଉଛି ଲଜ୍ ଗା, ହୋଟେଲ ଗା। ଏଇ ହୋଟେଲରେ ହେଉଛି ତୁମେ ବୁକିଂ କରି ରହିପାରିବ, ଅନଲାଇନ୍ ବୁକିଂ କରି କେହି ଯଦି ଆସିବ। ସେଇପଟେ ଅଛି ତାଜ ହୋଟେଲ, ମେଫେୟାର ଗୋଟେ ଅଛି ହୋଟେଲ, ଆଉ ଏଇଟା ଅଛି ଅନ୍ୟାନ୍ୟ ହୋଟେଲଟା। ଆଉ ଏମିତି ଆମେ ଜାଗା ମୁଣ୍ଡକୁ ପହଞ୍ଚି ଆସିଲୁ, ଯେ ଜାଗାରେ ଆମେ କି କହିବି ଲାଇଟ୍ ଫାଇଟ୍ ବନ୍ଦ କରବାର ଅଛି, ସେଇ ଜାଗାକୁ ପହଞ୍ଚି ଆସିଲୁ। ଆଉ ଟିକେ ଏ ଦେଖ, ଲାଇଟ୍ ଜଳୁଛି ନା? ଶ୍ରୀ ଜଗନ୍ନାଥ ମନ୍ଦିର ବାଁକୁ, ଶ୍ରୀ ଲୋକନାଥ ମନ୍ଦିର ବାଁକୁ, ସମୁଦ୍ର କୂଳ ବି ବାଁକୁ, ଏମିତିକା ଲେଖିଛି ବୋର୍ଡ଼ରେ। ଆଉ ଏଇ ସାଇଡ଼କୁ ଗଲେ ସିଆଡ଼େ ହେଉଛି ଆମର ସମୁଦ୍ର ଅଛି। ଆଉ ମୁହଁ କରୁଛୁ। କହୁଛି ରୁଲ୍ ହାଇୱେ ପେଟ୍ରୋଲିଂ ହେଲା ଯେ କ'ଣ ତମେ ଲଙ୍ଗ ରୋଡ଼ରେ ଯିବ କହୁଛି। ଆଉ ଏମିତିକା ଦେଖ, ଏଇଟା ଗୋଟେ ଲାଷ୍ଟ ଅଛି ସୁଇଚ୍। ଏମିତିକା ମାନେ ଆମର ରୁମ୍ ପାଖରୁ ଆସି ଆସିକା ଇଏ ଦେଖ, ବନ୍ଦ ହେଇଗଲା ଏଇଟା। ଆଉ ଗୋଟେ ଅଛି ଭିତରେ ଅଛି, ଗୋଟେ ଭିତରେ ଅଛି। ଆଉ ଏଇ ଲାଇନ୍ଟା ଯେତିକି ଦେଖାଯାଉଛି, ଇଆଡ଼େ ଗୋଟେ ଓଭରବ୍ରିଜ୍ ହେଉଛି, ଇଆଡ଼େ ଓଭରବ୍ରିଜ୍ ହେଉଛି। ତ ସେଇ ଓଭରବ୍ରିଜ୍ ସେପାଖରେ ଏୟାରପୋର୍ଟ ହେବ ବୋଲି କହୁଛୁ। ଆଉ ଦେଖିବା କେତେ ଦୂର କି ହେଉଛି ବୋଲି। ଆଉ ଏଇଟା ଗୋଟେ ମଝି ସେଣ୍ଟରକେ ଆସିକି ଏଇଠି ଗୋଟେ ସୁଇଚ୍ ଅଛି, ଏଠି ଲେଖା ହେଇଛି କେତେ ବଢ଼ିଆ, ଜୟ ଜଗନ୍ନାଥ। ଆଉ ସେଇ ଆଡ଼କୁ ପୁରୀ ଅଛନ୍ତି, ପୁରୀ ଜଗନ୍ନାଥ ଠାକୁର ସେଠି ଅଛନ୍ତି, ସମୁଦ୍ର କୂଳ ଲୋକନାଥ ମନ୍ଦିର ବି ସିଆଡ଼େ ଅଛି। ଆଉ ଏଇ ଲାଇଟ୍ଟାକୁ ବନ୍ଦ କରିଦେବା। ଆଉ ବାସ୍, ୟାର କାମ ସରିଗଲା।
ଆରେ ଏମିତିକା କଥା, ଟୁରିଷ୍ଟ ମାନେ ତ ଆସିକି ପୁରା ଭିଡ଼ ହେଇଗଲେଣି ବୋଧେ ସବୁଆଡ଼େ। ଗାଡ଼ି ଫାଡ଼ି ଦେଖୁଛ କେମିତିକା ଜାମ୍ ହେଉଛି। ଡେଲି ଆସୁଛନ୍ତି ଆଉ ଡେଲି ଯାଉଛନ୍ତି ଟୁରିଷ୍ଟ ମାନେ। ଆଉ ତ ସେଇଥିପାଇଁ ପୁରୀ ବାଇପାସ୍ ରାସ୍ତାଟା କାମ ଚାଲିଛି ବଢ଼ିଆ ଭାବରେ ଟୁରିଷ୍ଟ ପାଇଁ। ଭଲ ରାସ୍ତା, ଭଲ ଜାଗା ହେଲେ ତ ଟୁରିଷ୍ଟ ମାନେ ଆସିବେ ନା। ଏମିତିକା କଥା, ଭିଡ଼ିଓଟି ବନେଇ ରଖ ଆଉ ସେମାନଙ୍କୁ ୱାଚମ୍ୟାନ୍ମାନଙ୍କୁ ପହଞ୍ଚେଇ ସାରେ ରୁମ୍, ତାପରେ ଆସିଲା ପରେ ଆଉ ଥରେ ଭିଡ଼ିଓ ସୁଟ୍ କରିବା। ଆଉ ଏଇ ଦେଖ ଭାଇ, ଏଇ ପାଖରେ ହେଉଛି ଗାଡ଼ି ଭିତରେ ବସିଛୁ ଏମିତିକା ଏକଲା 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 କଲେ ଯେ ଯାର ଗାଡ଼ିରେ ସମସ୍ତେ ବସିଛନ୍। ଆଉ ମୁଁ ଯେମିତି ସକାଳେ କହିଲି ଯେ ହେଉଛି ୱାଚମ୍ୟାନ୍ ମାନଙ୍କୁ ଛାଡ଼ି ଦେଇକି ଆସିଲା ପରେ ଭିଡ଼ିଓ କରିବି, କଥା ହେବି ଏମିତିକି ବୋଲି କହିଲି ଯେ ହେଇପାରିଲାନି। ଆସିବା ସମୟରେ ଗୋଟେ ହେଉଛି ବାଛୁରୀ ଛୁଆଟାକୁ ମାନେ କିଏ ପକେଇ ଦେଇଥିଲେ, ମରିଯାଇଥିଲା ବୋଧେ। କୁକୁର ଛୁଆମାନେ, କୁକୁରମାନେ ଆଣିକିରି ମଝି ଯେ ଏଇ ଯେ ଗଛଟା ଦେଖାଯାଉନି NH ମଝିରେ, ସେଇ ମଝା ମଝିରେ କରି ପକେଇ ଦେଇଥିଲେ ସେଇ ପଛ ଆଡ଼େ, ଇଆଡ଼ୁ ଆମେ ଆସୁ। ତ ଆମେ ଆସିଲା ବେଳକୁ ସାର୍ ଦେଖି ପକେଇଲେ, କହିଲେ ଏଠି ଅଛି କୁକୁର, ଇଆଡ଼େ ସିଆଡ଼େ ପକେଇଦେବ, ଗାଡ଼ି ଫାଡ଼ି ଫେର ଚକ ମାଡ଼ିଯିବ, ଏସବୁ ହେବ କହିକିରି ଆଉ ସେ ତାକୁ ପକେଇଦେବା କହିକିରି ଲେବରମାନଙ୍କୁ ଅପେକ୍ଷା କଲୁ। ଆଉ ଅପେକ୍ଷା କଲା ବେଳକୁ ଲେବରମାନେ ଆସିଲା ବି ଟିକେ ମାନେ ଲେଟ୍ ହେଲା। ଆଉ ଯେ ଗାଡ଼ିଟାକେ ଆମେ ସକାଳୁ ନେଇକି ଆମେ ଆସିଥିଲୁ ଆମର ସାଇଡ଼୍କେ ଏଇଠିକେ, ମାନେ ସମସ୍ତେ ଯେ ଏଇଟା ସକାଳୁ ଆସିଥିଲୁ। ଆଉ ସେ ଗାଡ଼ିରେ ଡିଜେଲ ବି ଥିଲାନି, ଡିଜେଲ ବି ଆଣିକି ଆସିଲୁ, ସେଇଠି ଢାଳିଲୁ। ସେ ଲେବର ପିଲା ସେ ସଫା ସୁନ୍ଦର କଲେ, ତାପରେ ହେଉଛି ସେମାନଙ୍କୁ ସିଆଡ଼େ କାମ ଦାମ ଦେଲେ ଆଉ ତାପରେ ହେଉଛି ମୋତେ ଆଣିକି ଛାଡ଼ିଦେଲେ। ଆଉ ଛାଡ଼ିଲେ ଯେମିତିକି ଆଜି କି ହେଲା କେଜାଣି, ବଢ଼ି ନିଦ ଲାଗିଲା। ନିଦ ଲାଗିଲା ଯେମିତି ଗାଡ଼ିରେ ଶୋଇ ପଡ଼ିଲି। ଆସିକିରି ବସିକିରି ବସିଥିଲି ଫାଷ୍ଟ, ଆସିକିରି ଯଦି ନିଦ ନଲା ବେଳେ ମୁଁ ଶୋଇ ପଡ଼ିଲି। ମୁଁ ନାଇଁ, ଟିକେ ଘୋଲଟି ଘୋଲଟି ହେଲା ପରେ ନା ହେଉଛି ଭୋକ ନାଗିଗଲାନି ନା, 12ଟା 40-45 ହେଲାନି। ତ ଉଠିକି ଦେଖୁଛି ମୋର ଗାଡ଼ିରେ ତ ଖାଇବାର ନାହିଁ। ଆସିକି ବସିଲି, ଦେଖିନି ଏନା ଯେହେତୁ ଭୋକ ଲାଗୁଛି, ମୁଁ କହୁଛି ମୋର ଗାଡ଼ିରେ ତ ଖାଇବାର ନାହିଁ, କି କରବା? ତାପରେ ପୁଣି ସେଇ ଆମର PTR ବାଲାକୁ ଦେଇଥିଲି, ତାକେ ଫୋନ୍ କରିବି, ନହେଲେ ସେମାନେ ଆସିକି ସେଇ ପାଖରେ ତାଙ୍କର ଗାଡ଼ି ବସିଛି। ତାପରେ ସେମାନଙ୍କର ପାଖକୁ ଯିବି। ତାପରେ ଆଜି ସମସ୍ତେ ମିଶିକିରି ବସିକି ଖାଇବା। କିଏ କିଏ କି ଖାଇବାର ଆଣିଛି, କିଏ କେମିତି କି ସବୁ କିଛି ସାଙ୍ଗରେ ବସିକିରି ଖାଇଲା ପରେ ଜଣା ପଡ଼ିବା ହେଲା। ଆଉ ଏମିତିକା କଥା, ମୁଁ ଯାଇ ଓହ୍ଲେଇ ଓହ୍ଲାକି ଦେଖେ ସେମାନେ କିଆଡ଼େ ବସିଛନ୍ ଆର୍ ହେଉଛି ଖାଇବାର କାମ କେଟ୍ ରଖିଛନ୍ ଆଉ କି। ଏମିତିକା କଥା। ଆରେ ଏମିତିକା ବସି ରହିছে ଗାଡ଼ି ଉପରେ। ଏ ଦେଖ, ଏଇ ମୋବାଇଲଟା ହେଉଛି ଧଳା ଧଳା ହେଇଯାଉଛି, ସେଇଥିପାଇଁ ଭିଡ଼ିଓ ବନେଇବାର ବହୁତ ମୁସ୍କିଲ ହେଇଯାଉଛି। ମାନେ ସାଙ୍ଗେ ସାଙ୍ଗେ ଏମିତି କରିଦେବ, ଘୋରେଇ ଦେବ ନା ମୁହଁ ଆଡ଼କୁ, ପୁଣି ଆଉ ଥରେ ଯେତେବେଳେ ରାସ୍ତା ଆଡ଼କୁ, ଏଇ ଦେଖ, ପୁରା ଆରାମସେ ଧଳା ହେଇଯାଉଛି ସବୁ, ତାପରେ ହେଇକି କ୍ଲିୟର ହେଉଛି। ଆଉ ଏମିତି ମାନେ ବ୍ଲଗ୍ ବି କରବାର୍ ନାଗି ମୋବାଇଲରେ ତ ସୁଟ୍ କରୁଛି ନା, ସେଇଥିପାଇଁ ମୋର ପ୍ରୋବ୍ଲେମ୍ ରହୁଛି ସଦାବେଳେ। ବ୍ଲଗ୍ ବନେଇତେ ମନ ଥାଏ, କିନ୍ତୁ ମୋବାଇଲ ରହୁଛି ତାର ପ୍ରୋବ୍ଲେମ୍ ହେଉଛି। ଆର୍ ମୋବାଇଲ ଗୋଟେ ନେବି ଭଲ ମୋବାଇଲ, ହେଇ ତ ପଇସା ନା ବଞ୍ଚିବାର ଷ୍ଟାର୍ଟ ହେବ। ଆଉ ପଇସା ପ୍ରୋବ୍ଲେମ୍ ତ ଥିଲା ମୋର ଯେମିତି, ଆଉ କି କରିବ ନା, ପଇସା ବଞ୍ଚିବାର ଷ୍ଟାର୍ଟ ହେବ ଆଉ 2 ମାସ, ତାପରେ ଭଲ ମୋବାଇଲ ଗୋଟେ ନେଇକି ଆଉ ତାପରେ ବ୍ଲଗ୍ ଭିଡ଼ିଓ କରବାର ବନ୍ଦ କରିବିନି ଏତିକି। ଆଉ ସେଇଟା ପର କଥା। ଆଉ ଯେମିତିକା ତ ଯେମିତି ସକାଳେ ଦେଖେଇ ଦେଇଥିଲି ସେଇ ତରକାରୀ, ଖଡ଼ା ତରକାରୀ, ଖଟା ଭାତ ନେଇ ଆସିଛି। ଆଉ ବସିକି ଏକଲା ଖାଉଛେ। ସମସ୍ତେ ମିଳିମିଶିକି ଖାଇଥିଲେ ଭଲ ହେତା, କିନ୍ତୁ ନାହିଁ ସେମାନେ ଆଉ ମାନେ ପରେ ଖାଇବେ। ଏଟା ହେଉଛି ଫେବର ଉପରେ ବସିକି ଖାଉଛେ। ଦେଖ, ଫେବର ଉପରେ ବସିକି ଖାଉଛେ। ଆର୍ ଏଇ ସାଇଡ଼୍ ଅଛି ଟ୍ରାକ୍ଟର, ଆଉ ସାଇଡ଼୍ ଘର ବି ଅଛି, ବାଇକ୍ରେ ଆସୁଛନ୍ତି ଦେଖ। ଆଉ ଜଙ୍ଗଲ କଣ ତ ଦେଖାଉଛି। ଆଉ ଇଆଡ଼େ ହେଉଛି ମେସିନ୍ ବି ଅଛି, ଆମର ଗାଡ଼ିଟା ସିଆଡ଼େ ବି ଅଛି। ଆଉ ଏମିତି ଜାଗାରେ ବସିକି ଖାଉଛି। ଆଉ କି ଖାଇବା କାମଟା ସାରିଦିଏ ହେଲା କି, ତାପରେ ବାକି ଟିକେ କଥା ହେବା। ଆଉ ଖାଇବାର କାମ ସାରିଦେଲି। ଆର ହେଉଛି ଏଇପଟେ ଦେଖ, ବ୍ୟାଗ୍ ଭିତରେ ଟିଫିନ୍ ଫିଫିନ୍ ରଖିଦେଲି। ଆଉ ମୋବାଇଲରେ ଚାର୍ଜ ବି ନାହିଁ, ଟିକେ ଚାର୍ଜ ବସେଇଦେବି ଆଉ ତାପରେ ବସିବା। ଏଇନା ତ 5ଟା ପର୍ଯ୍ୟନ୍ତ ବସିବା, ତାପରେ ହେଉଛି ଯିବା ଆଉ ରୁମ୍ ଆଡ଼େ। ଆଉ ଭିଡ଼ିଓଟି ବେଶୀ ଲମ୍ବା କରବାନି। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ନୂଆ ଆସିଥିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓକୁ ପୁଣି ଦେଖା ହେବା। ନମସ୍କାର, ବାଇ ବାଇ, ଜୟ ଜଗନ୍ନାଥ।